ବୟସର ଅପରାହ୍ନରେ ପାଦ ଦେଲେଣି ସତ, କିନ୍ତୁ ମନରେ ଅଛି ଅଦ୍ୟମ ସାହସ। ତାହାରି ବଳରେ ପେଟର ଭୋକକୁ ପେଟରେ ମାରି ଲକ୍ଷେ ଟଙ୍କା ବିନିମୟରେ ତୋଳୁଛନ୍ତି ଶନି ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ସ୍ଥିତ ହଟକେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ରୁହନ୍ତି ଜଣେ ଅନ୍ଧ ଭିକ୍ଷୁକ। ନାମ ତାଙ୍କ ରଘୁ ରାଉତ, ଘର ଗଞ୍ଜାମ। ଜନ୍ମରୁ ଅନ୍ଧ ଥିବାରୁ ପର କରିଦେଲେ ପରିବାର। ସେଥିଲାଗି ଗାଁ ଛାଡ଼ି ଚାଲି ଆସିଲେ ରଘୁ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଘମାରୀ ଅଞ୍ଚଳରେ ରହି ବିଭିନ୍ନ ଗାଁରେ ନିଜର ଭିକ୍ଷାବୃତ୍ତି କରି ସେଥିରେ ଯାହା ମିଳୁଛି ତାକୁ ଜମା କରି ରଖି ହଟକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଶନିଦେବଙ୍କ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି ଲକ୍ଷେ ଟଙ୍କା।
ଆଉ ଲୋକମାନଙ୍କର ସେ କ'ଣ କରୁଛନ୍ତି ନା, ପଇସା ମାଗିବାକୁ ଗାଁ ଗାଁ ଏଠି ରହିବାକୁ ମଙ୍ଗୁନାହାନ୍ତି। ଲୋକମାନେ ଛଡ଼ାଛଡ଼ି କରିକି ନେବାକୁ ତିଆରି ହେଉଛନ୍ତି। ତାପରେ ସିଏ କହିଲେ, ମୁଁ ଏଇଠି ବସିବି। କହିଲେ, ମୋ କଥା ଦାୟିତ୍ୱ ବୁଝିବୁ ନାନୀ। ଆଉ ତାକୁ ମୁଁ ଖାଇବା ପିଇବା ଦାୟିତ୍ୱ ମୁଁ ବୁଝୁଛି। ଆଉ ସେ ପୁଣି ଆଗକୁ ପୁଣି ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ପୁଣି ଖର୍ଚ୍ଚ ହେବ, ସେ ଆଣିକି ମାଗି ଯାଚିକି କରିବ ଆଉ।
10 ବର୍ଷର ପୁଅ ମୁଁ ହେଇଥିଲି। ବାପା ମା ମତେ ଅନ୍ଧ ବୋଲିକିରି ପୁରୀ ନା କହିଲେ, ପାଚଲା କଦଳୀ ଧରେଇ ଦେଇ କଟକରେ ଛାଡ଼ିଦେଲେ। ସେଠୁ ମୁଁ କ'ଣ କଲି ନା, ଖାଇବି ଖାଇବି ବୋଲି କାନ୍ଦିଲି। ହେଲେ ଗୋଟେ ଅଫିସର ନେଇ 4 ବର୍ଷ କାଳ ରଖିଲେ।
ଆପଣ ଏଠି
10 ବର୍ଷ ହେଲା ମୋ ପିଲାଦିନ ଆଡ଼େ ବୁଲୁଛି।
ଆଉ
କେତେ ପଇସା କ'ଣ, ଲକ୍ଷେ ଟଙ୍କା ମୁଁ ଦେଇଛି, ଜାଣିଲ? ହଁ, ମନ୍ଦିର ଭବିଷ୍ୟତ ପାଇଁ ମୁଣ୍ଡି ମାରିବି।
ଅକ୍ରୁର ରଣା, ମୁଁ ହଟକେଶ୍ୱରଙ୍କ ଜଣେ ମାଳି ସେବକ।
ଚମତ୍କାର ରହିବ।
ଏ ମହାନ ବ୍ୟକ୍ତି ଜଣକ ଜନ୍ମରୁ ଅନ୍ଧ। ସେ ପାରଳାଖେମୁଣ୍ଡି, ଗଞ୍ଜାମ ଜିଲ୍ଲାରେ ତାଙ୍କ ଘର। ତାଙ୍କ ବାପା ମା ତାଙ୍କୁ ଭୁଲେଇକିରି କଦଳୀ ଦେଇକି ହାତରେ କଟକଠାରେ ଛାଡ଼ି ଦେଇଗଲେ। ତାପରେ ସେ ବୁଲି ବୁଲି କେନ୍ଦ୍ରାପଡ଼ା ନିକଟରେ ପହଞ୍ଚିଥିଲେ। ସେଠାରେ ରହିବା ପରେ, ସେଠାରେ ବହୁତ କିଛି ଦିନ ରହିବା ପରେ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଛଡ଼େଇ ନେବା ପରେ ସେ ମନରେ ତାଙ୍କର ବିତୃଷ୍ଣା ଭାବ ଆସିଗଲା। ତେଣୁ ସେ ଭିକ୍ଷାବୃତ୍ତି କରି ଆମ ହଟକେଶ୍ୱର ମନ୍ଦିର ନିକଟରେ ଆସିକି ଦୀର୍ଘ 5 ବର୍ଷ ପୂର୍ବରୁ ପହଞ୍ଚିଥିଲେ। ତେଣୁ ସେ ମନରେ ଶପଥ ନେଇଥିଲେ ଯେ କିଛି ଗୋଟା ବଡ଼ କାମ କଲେ ମୁଁ ଯଶ ପରସ ପାଇବି। ଦୁର୍ବୃତ୍ତମାନେ ପଇସା ଗୁଡ଼ା ଛଡ଼େଇ ନେଇଯାଉଛନ୍ତି, ଲୋକ ହଇରାଣ କରୁଛନ୍ତି। ତେଣୁ ସେ ଭିକ୍ଷାବୃତ୍ତି କରି ଏକକାଳୀନ ଦୁଇ ଫେଜ୍ରେ ଲକ୍ଷେ ଟଙ୍କା ଶନି ମନ୍ଦିର ପାଇଁ ହଟକେଶ୍ୱର ମନ୍ଦିର ନିକଟରେ ଆମକୁ ଦାନ କରିଛନ୍ତି। ଆମର ଟ୍ରଷ୍ଟ ଗୋପୀନାଥ ମହାପାତ୍ରଙ୍କ ଜରିଆରେ ଏ ଟଙ୍କା ଆମେ ପାଇଛୁ। ମନ୍ଦିର କମିଟି ଜରିଆରେ କାମ ମଧ୍ୟ ଚାଲୁ ରହିଛି। ମନ୍ଦିରଟି ସମ୍ପୂର୍ଣ୍ଣ ହୋଇ ଆସିଲାଣି। ପୁଣି ଆଶା କରୁଛନ୍ତି ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବ, ଏଥିରେ ମୂର୍ତ୍ତି ବସିବେ। ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ଲାଗିବ, ଅନ୍ୟ କାହାରି ଡୋନେଟ୍ ଏଥିରେ ଲାଗିବ ନାହିଁ, ମୁଁ ସବୁଯାକ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ମହାନ ବ୍ୟକ୍ତି ପୃଥିବୀରେ ବିରଳ। ନିଜ ପେଟରୁ କାଟି ଏତେ ଗୁଡ଼ା ପଇସା ସେ ଦାନ କରିଥିବାରୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯାହାର ଘର ନାହିଁ, ଦ୍ୱାର ନାହିଁ, ଭୋଟ ପରିଚୟ ପତ୍ର ନାହିଁ, ଆଧାର କାର୍ଡ଼ ନାହିଁ, ସେ ଭତ୍ତା ବି ପାଉନାହାନ୍ତି, ସରକାର ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଆମେମାନେ ମଧ୍ୟ ଭାରି ଖୁସି ହେବୁ। ଏତିକି ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି।
ଧନ୍ୟବାଦ।
ଆଉ ଏହି ଦାନ ପାଇଁ ସେ ହୋଇପାରିଛନ୍ତି ପ୍ରଶଂସାର ପାତ୍ର। ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଅତିଥିଶାଳା ବାରଣ୍ଡାରେ ଖରା, ବର୍ଷା, ଶୀତକୁ ଖାତିର ନକରି ରହୁଛନ୍ତି ଭିକ୍ଷୁକ ରଘୁ ରାଉତ। ଶନି ମନ୍ଦିର ନିର୍ମାଣରେ ଲକ୍ଷେ ଟଙ୍କା ସାହାଯ୍ୟ କରିବା ପରେ ମଧ୍ୟ ମନ୍ଦିରର ନିର୍ମାଣ ଶେଷ ପର୍ଯ୍ୟନ୍ତ ଯେତେ ଅର୍ଥ ଲାଗିବ ସେ ଭିକ୍ଷାବୃତ୍ତି କରି ଦେବା ପାଇଁ ପଣ କରିଛନ୍ତି। ତେବେ ଅନ୍ଧ ଭିକ୍ଷୁକଙ୍କ ଏଭଳି ଭକ୍ତି ଓ ମହାନତା ଯୋଗୁଁ ସେ ଅଞ୍ଚଳବାସୀଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।